ଦୁନିଆରେ ଅନେକ ମହାନ ଶାସକମାନେ ରହିଥିଲେ, ଯେଉଁମାନେ ନିଜର ବୀରତ୍ୱର କାହାଣୀକୁ ନେଇ ବେଶ୍ ପରିଚିତ। ଆଉ ଅନେକ ରାଜା ଏପରି ଥିଲେ କି ଯେଉଁମାନେ ନିଜ କ୍ରୂରତାକୁ ନେଇ ପରିଚିତ ଥିବାବେଳେ ଅନେକ ନିଜର ଅଜବ ଜୀବନଶୈଳୀକୁ ନେଇ ଖୁବ୍ ପରିଚିତ। ଠିକ୍ ସେହିପରି ଦୁନିଆରେ ଏମିତି ଏକ ଶାସକ ଥିଲେ, ଯିଏ ନିଜର ଅଜବ ଜୀବନଶୈଳୀ ପାଇଁ ଚର୍ଚ୍ଚାରେ ରହିଥିଲେ, ଯିଏକି ଗାଧୋଇବା ପାଇଁ ଡରୁଥିଲେ। ଏମିତିକି ସେ ତାଙ୍କ ଜୀବନକାଳ ମଧ୍ୟରେ ମାତ୍ର 3 ଥର ଗାଧୋଇଥିଲେ, ଯାହାଙ୍କ ନାଁ ହେଉଛି ଲୁଇ ଚତୁର୍ଦ୍ଦଶ, ଯିଏକି ଫ୍ରାନ୍ସର ଶାସକ ଥିଲେ। ସେତେବେଳେ ସେ ଜଣେ ମହାନ ଶାସକ ଭାବରେ ବେଶ୍ ପରିଚୟ ପାଇଥିବା ବେଳେ 1943ରୁ 1715 ପର୍ଯ୍ୟନ୍ତ ଫ୍ରାନ୍ସକୁ ଶାସନ କରୁଥିଲେ। ସେ ଜଣେ ଶକ୍ତିଶାଳୀ ଶାସକ ହୋଇଥିଲେ ମଧ୍ୟ ପାଣିକୁ ଡରି ଗାଧୋଉନଥିଲେ, ଯିଏକି ନିଜ ଜୀବନକାଳ ମଧ୍ୟରେ ମାତ୍ର 3 ଥର ଗାଧୋଇଥିଲେ ବୋଲି କୁହାଯାଏ। ତେବେ ଏକ ରିପୋର୍ଟ ଅନୁଯାୟୀ 1700 ଶତାବ୍ଦୀରେ ଏକ ବାର୍ତ୍ତା ପ୍ରସାର କରାଯାଇଥିଲା, ଯେଉଁଥିରେ କୁହାଯାଉଥିଲା କି ଗାଧୋଇବା ଦ୍ୱାରା ରୋଗ ହୋଇଥାଏ, କାରଣ ପାଣିରୁ ଅନେକ ରୋଗ ବ୍ୟାପିଥାଏ। ଖାଲି ସେତିକି ନୁହେଁ, କୁହାଯାଉଥିଲା କି ଯେତେ କମ୍ ଗାଧୋଇବ ସେତେ ସୁରକ୍ଷିତ ରହିବ। ସେଥିପାଇଁ ଏହି ରାଜା ଗାଧୋଇବା ପାଇଁ ଡରୁଥିଲେ ଏବଂ ନିଜକୁ ସୁଗନ୍ଧିତ ରଖିବା ପାଇଁ ସେ ଅତରର ବ୍ୟବହାର କରୁଥିଲେ। ଏମିତିକି ରାଜପ୍ରସାଦରେ ମଧ୍ୟ ପ୍ରତିଦିନ ଅତର ଛିଞ୍ଚାଯାଏ। ଏହା ସହ ରାଜପ୍ରସାଦକୁ ଆସୁଥିବା ପରିଦର୍ଶକମାନଙ୍କୁ ମଧ୍ୟ ଅତର ସ୍ପ୍ରେ କରାଯାଉଥିଲା। ଆଉ ଏହି କାରଣରୁ ଏହି ରାଜପ୍ରସାଦର ନାଁ ରଖାଯାଇଥିଲା ଦ ପରଫ୍ୟୁମ୍ କୋର୍ଟ। ତେବେ 1638ରେ ସେଣ୍ଟ ଜର୍ମାନରେ ଲୁଇ ଚତୁର୍ଦ୍ଦଶ ଜନ୍ମଗ୍ରହଣ କରିଥିବା ବେଳେ ମାତ୍ର 23 ବର୍ଷ ବୟସରେ ସେ ରାଜ୍ୟର ସମସ୍ତ ଶାସନଭାର ନିଜ କାନ୍ଧକୁ ନେଇଥିଲେ ବୋଲି କୁହାଯାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।